ସାଙ୍ଗମାନେ ଚାଲନ୍ତୁ ଆଜି ଆମେ ବନେଇବା ଏକଦମ ଝଟପଟ ହେବ ଆମର ପ୍ରେସର କୁକରରେ ଚିକେନ୍ ଦମ୍ ବିରୟାନୀ। ଆମର ବ୍ୟାଚଲର ଥିବା ସମୟରେ ଆମେ ଏଇ ବିରିୟାନୀଟି ବନାଉଥିଲୁ। ଚାଲନ୍ତୁ ଏକଦମ କୁଇକଲି ବହୁତ ଏକଦମ କମ୍ ସମୟରେ ଆଜି ଆମେ ଆମର ଚିକେନ୍ ଦମ୍ ବିରିୟାନୀଟି ବନେଇକି ଦେଖେଇବା। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ପ୍ରେସର ଗରମ ହେଇଯାଇଛି, ସେଥିରେ କିଛି ତେଲ ଦେଇଦେବା। ପାଖାପାଖି ଆମେ 100ରୁ 150 ml ତେଲ ଦେଇଛେ ଏଥିରେ। ତେଲ ଏବେ ଆମର ଗରମ ହେଇଯାଇଛି, ସେଥିରେ କିଛି ଗୋଟା ମସଲା ଦେଇଦେବା। ଚାଲନ୍ତୁ ଏବେ ଆମେ ଆମର କଟା ପିଆଜ ଗୁଡ଼ାକ ତେଲରେ ଦେଇଦେବା। କଟା ହେଇଥିବା କଞ୍ଚା ଲଙ୍କା କିଛି ଏଥିରେ ଦେଇଦେବା। ଅଦା ରସୁଣ ବଟା ଏବେ ଆମ ମସଲାରେ ଦେଇଦେବା। ଚାଲନ୍ତୁ ଏବେ କିଛି ଗୁଣ୍ଡ ମସଲା ଏଥିରେ ଦେଇଦେବା। ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ବିରିୟାନୀ ମସଲା ଏବଂ ଆମର ଧନିଆ ପାଉଡ଼ର। ଆମର ଗୁଣ୍ଡ ମସଲା ଗୁଡ଼ା ସିଝିବା ପାଇଁ କିଛି ପାଣି ଏଥିରେ ଦେଇଦେବା। କିଛି କଟା ଟମାଟୋ ୟା ଦେହରେ ଦେଇଦେବା। ମୁଁ ଆମର ବିରିୟାନୀ ପାଇଁ 750 ଗ୍ରାମ ଚିକେନକୁ ଲୁଣ ଆଉ ଟିକେ ତେଲ ଦେଇକି ତାକୁ ମ୍ୟାରିନେସନ୍ କରିକି ରଖିଦେଇଥିଲି, ତାକୁ ଏବେ ଆମ ମସଲାରେ ଦେଇଦେବା। ଆମ ଚିକେନରେ ଆମେ ବିଲକୁଲ ବି ପାଣି ଦେବାନି। ପ୍ରଥମେ ଆମେ ଚିକେନଟାକୁ ହାଲକା ଭାବରେ ଏମିତି ଟିକେ ଫ୍ରାଏ କରିଦେବା, ତାପରେ ଆମର ବାକି ପ୍ରୋସେସଟାକୁ ଆରମ୍ଭ କରିବା। ଚାଲନ୍ତୁ ଏବେ କିଛି ସମୟ ପାଇଁ ଆମ ଚିକେନର ଲିଡ୍ ଦେଇକି ତାକୁ ଟିକେ ସିଝେଇ ଦେବା। ଚାଲନ୍ତୁ ଏବେ କିଛି ଲେମ୍ବୁ ରସ ୟା ଦେହରେ ଦେଇଦେବା। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଦେଖନ୍ତୁ ଚିକେନ ଆମର ଏଇ ହାଫ୍ କପ୍ ଦହି ଦେଇଦେଉଛି, କିଛି ପୁଦିନା ଓ ଧନିଆ ପତ୍ର, କସ୍ତୁରୀ ମେଥି। ଏଇ ଗ୍ଲାସରେ ଦେଢ଼ ଗ୍ଲାସ ଚାଉଳ ନେଇଥିଲୁ, ତ ଚାଲନ୍ତୁ ଏଇ ଗ୍ଲାସରେ ଆମେ ମାପିକି 2 ଗ୍ଲାସ ଦେଇଦେବା। ଭିଜା ହେଇଥିବା ଯେଉଁ ଚାଉଳ ଗୁଡ଼ାକୁ ନେଇକି ଆମେ ଆମ ବିରିୟାନୀରେ ଦେଇଦେବା। କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଏମିତି ଦେଇଦେବା। ତାପରେ ଆମର ପ୍ରେସର କୁକରର ଲିଡ୍ ଦେଇକି ତାକୁ ଗୋଟେ 2ଟା ଭିସିଲ୍ ଆସିବା ଯାଏଁ ଆମେ ତାକୁ ବସେଇବା। ଦେଖନ୍ତୁ ପୁରାପୁରି ରେଡ଼ି ହେଇଯାଇଛି ଆମର ବିରିୟାନୀ।